ଓଁ କ୍ଲିଂ ଗୁରୁଦେବାୟ ବିଦ୍ମହେ ବ୍ରହ୍ମଦାରବେ ଧୀମହି ତନୋ ଗୁରୁ ପ୍ରଚୋଦୟାତ୍। ଜୟ ନୀଳଗିରିବାସୀ ବ୍ରହ୍ମଦାରୁ ଜୟ ଜଗଦ୍ଗୁରୁ ବାଞ୍ଛାକଳ୍ପତରୁ ଜୟ ଅନନ୍ତ କେଶରୀ ବଳରାମ ଜୟ ନୀଳଗିରିବାସୀ ଦାରୁ ବ୍ରହ୍ମ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହରେ ହରେ ଜୟ ବଳଦେବ ଜୟ ସୁଭଦ୍ରା ଜୟ ସୁଦର୍ଶନ ହରେ ହରେ ଜୟ ସୁଦର୍ଶନ ହରେ ହରେ। ଏ ସୁନ୍ଦର କାର୍ଯ୍ୟକ୍ରମ, ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଅପୂର୍ବ କଥାକୁ ଆମେ ଶ୍ରବଣ କରିଥିଲେ, ଅପୂର୍ବ କଥା କୀର୍ତ୍ତନ ହେଇଥିଲେ। ଭଗବାନ ଯେତେବେଳେ ଆସନ୍ତି, ଯେତେବେଳେ ଭଗବାନ କୃପା କରନ୍ତି, ସେ ଭାବର ଠାକୁର, ସେ ଭାବରେ ଥାଆନ୍ତି। ଭାବ ପୂର୍ବରୁ ଆଜ୍ଞା ଗୋଟିଏ ଶବ୍ଦ, ଗୋଟିଏ ଅକ୍ଷର ଯଦି ଆମେ ଲଗେଇଦେବା, ଅଭାବ ହେଇଗଲେ ପ୍ରଭୁ ସେତିକି ଦୂରକୁ ଯାଆନ୍ତି। ଭାବରେ ଯେତିକି ନିକଟ ହୁଅନ୍ତି, ଅଭାବରେ ସେତିକି ବାଟକୁ ସେ ଦୂରେଇ ଯାଆନ୍ତି। କାରଣ ସେ ଭାବର ଠାକୁର। ଅଚ୍ୟୁତାନନ୍ଦ ମହାପୁରୁଷ ମୋତେ ସେ କଥା କହିଛନ୍ତି, ଭାବ ବିନୋଦୟ ଠାକୁର ଭକ୍ତ ବତ୍ସଳ ହରି। ତେଣୁ ଭାବରେ ଖାଇଲେ ପ୍ରଭୁ ଶବରୀ ଅଇଁଠା, ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ଗୋଇଠା, ଭାବେ ଦିନେ ଯମୁନାରେ ହୋଇଲେ ତରାଇ, ଭାବେ ବୃନ୍ଦାବନେ ପ୍ରଭୁ ଚରାଇଲେ ଗାଈ। ତେଣୁ ସେ ଭାବର ଠାକୁର, ଆମ କାଳିଆ ଠାକୁର ଭାବର ଠାକୁର। ସେତେବେଳେ ଗଜପତି ମହାରାଜା ରଥ ଉପରକୁ ସେରା ପହରା କରିବା ପାଇଁ ଯାଆନ୍ତି। ଭଗବାନଙ୍କର ସେ ଯେଉଁ ସମର୍ପିତ କାମ, ସମର୍ପିତ ସେବା, ଜଗନ୍ନାଥଙ୍କର ପ୍ରଥମ ସେବକ, ସେ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ସମଗ୍ର ବିଶ୍ୱ ଅପଲୋକନରେ ଚାହିଁ ରହିଥାନ୍ତି। ତେଣୁ ଓଡ଼ିଆ କେତେ ଆଗରୁ ସ୍ୱଚ୍ଛ ବାର୍ତ୍ତାକୁ ପ୍ରଦାନ କରିଥିଲେ, ଯେଉଁଠି ସମ୍ରାଟ ଲକ୍ଷେ ରାଜାଙ୍କର ମଉଡ଼ ମାଣିସେ ଖୋରଧା ରାଇଜେ ରଜା, ବରୁଣାଇ ତଳେ ତୋଳାଇ ନହର ପାଳୁଥିଲେ ସୁଖେ ପ୍ରଜା। ଲକ୍ଷେ ରାଜାଙ୍କର ଯିଏ ମଉଡ଼ମଣି, ଯିଏ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା, ସିଏ ଝାଡ଼ୁ ଧରିକି ମଧ୍ୟ ଓଳାନ୍ତି। ଆମ ଦୈବୀ ଭାଷାରେ ଓଳେଇବାକୁ ଛେରା ପହରା କୁହାଯାଏ। ଏଠି ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ଆଶ୍ଚର୍ଯ୍ୟ ହେଉଛନ୍ତି, ଇଏ ବୁଢ଼ା ବଢ଼େଇ କ'ଣ କହୁଛନ୍ତି? ସତ କହୁଛନ୍ତି ନା ମିଛ କହୁଛନ୍ତି? ଇଏ ବାସ୍ତବ କହୁଛନ୍ତି ନା ଅବାସ୍ତବ କହୁଛନ୍ତି? କହୁଛନ୍ତି ବଢ଼େଇମାନଙ୍କୁ ମୁକ୍ତ କରିଦିଅ, ତାଙ୍କୁ ଭାତ ଦିଅ, ସେ ରଥ ଗଢ଼ିଦେବେ, ତିନି ଠାକୁର ଗୁଣ୍ଡିଚା ଘରକୁ ବିଜେ କରିବେ। ଏ କଥା ଆଶ୍ଚର୍ଯ୍ୟ ହେଇଛନ୍ତି। ବିଗ୍ରହ ତିଆରି ହୋଇନାହାନ୍ତି, ସମସ୍ତେ ଅସମର୍ଥ ହେଇଛନ୍ତି। ବୁଢ଼ା ବଢ଼େଇ ସମର୍ଥ ହେବେ ବୋଲି ମୁଁ ଭାବୁଛି, କିନ୍ତୁ ବିଗ୍ରହ ଗଢ଼ି ନାହାନ୍ତି। ଇଏ କ'ଣ ଏ ତତ୍ତ୍ୱ ଦେଉଛନ୍ତି? ଏ ପ୍ରସଙ୍ଗ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ। ଆଜିର ପ୍ରସଙ୍ଗକୁ ଆମେ ଆଗେଇ ନେବା। ଧର ଧର ଦାରୁ ରାଜା ଭିତରକୁ ନେବା, ବଡ଼ ଦେଉଳରେ ନେଇ ଦାରୁକୁ ଗଢ଼ିବା। ଧର ହେ ବଢ଼ାଇ ମାନେ ବୁଢ଼ା ଡାକ ଦେଲେ, 2 ଲକ୍ଷ ବଢ଼ାଇ ଧରୁ ଧରୁ ନ ପାରିଲେ। ଭାଗବତ ସୁନ୍ଦର ଭାବରେ ସେଇ କଥାକୁ କହିଛନ୍ତି। କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ, ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହେବେ ବଣା। ମୋହର ଯାହାକୁ ସଦୟ ଜ୍ଞାନ ତା ହୃଦରୁ ଉଦୟ। କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ। ଯେତେବେଳେ ମହାରାଜାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୃଦ୍ଧ ବର୍ଦ୍ଧକି ଅନନ୍ତ ମହାରାଣା କହିଲେ, ମହାରାଜ ଏ ଦାରୁଙ୍କୁ ଧରନ୍ତୁ, ଆଡ଼ପ ମଣ୍ଡପ ଯେଉଁ ଆପଣ ବଡ଼ ଦେଉଳ ତିଆରିଛନ୍ତି, ୟାଙ୍କର ଜନ୍ମବେଦୀ, ପ୍ରଭୁଙ୍କର ଜନ୍ମବେଦୀ ତିଆରି କରିଛନ୍ତି, ଗରୁଡ଼ ପାଖରେ ନେଇକି ଦାରୁକୁ ଥୋଇବା। ସେଠି ଥୋଇଲେ ଜାଉଁଳି କବାଟ ଲାଗିଛନ୍ତି। ମୁଁ ପୂର୍ବରୁ ଏକଥା ସ୍ମରଣ କରିଥିଲି। ତେଣୁ ଜାଉଁଳି କବାଟ ଲାଗିଛନ୍ତି, ଜାଉଁଳି କବାଟ ବନ୍ଦ ହେବେ ଏବଂ ପ୍ରଭୁଙ୍କର ଶ୍ରୀ ବିଗ୍ରହ ତିଆରି ହେବେ। ତେଣୁ ଆପଣ ଧରନ୍ତୁ। ଯେତେବେଳେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବୃଦ୍ଧ ବର୍ଦ୍ଧକି ଏପରି ନିର୍ଦ୍ଦେଶ ଦେଇଛନ୍ତି, ଆଦେଶ ଦେଇଛନ୍ତି, ସେତେବେଳେ ରାଜା ଧରିଛନ୍ତି ଗୋଟେ ପଟ ଏବଂ 2 ଲକ୍ଷ ବଢ଼େଇ ଯେଉଁମାନେ ମୁକ୍ତ ହେବେ ଆଜି, ରାଜା ଯାହାଙ୍କୁ ନଜରବନ୍ଦୀରେ ରଖିଥିଲେ, ସେମାନେ ସହିଲେ କେହି ଗୋଟିଏ ପଟ ମଧ୍ୟ ଚଙ୍କେଇ ପାରିଲେ ନାହିଁ। ବୁଢ଼ା ବଢ଼ାଇ ବୋଇଲେ ହୋଇଲ କି ବାଇ, ଗରୁଡ଼ର ଖମ୍ବ ଠାରୁ ଚାଲି ନ ପାରଇ। ତମେ କ'ଣ ସବୁ ପାଗଳ ହେଇଗଲ, ବାୟା ହେଇଗଲ? 2 ଲକ୍ଷ ବଢ଼େଇ ନିଜେ ମହାରାଜା ଧରିଛନ୍ତି, ତଥାପି ତମେ ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ ବି ନେଇପାରୁନାହଁ, ତାହେଲେ ଦାରୁ କେମିତି ଗଢ଼ା ହେବ? ଯେତେବେଳେ ଏକଥା ସିଏ କହିଲେ, ତେଣୁ ବିଶ୍ୱାସ ମାଲ 16 ପାତ୍ର ଯେ ଇଲେ, ଗରୁଡ଼ର ଖମ୍ବ ଠାରୁ ଚାଲି ନ ପାରିଲେ। ବିଶାଶୟ ମାଲ, ସେତେବେଳେ ସବୁ ଆମର ରାଜା ମହାରାଜାମାନଙ୍କର ଅଙ୍ଗରକ୍ଷକ ପହିଲମାନ ଥାଆନ୍ତି, ମଲ୍ଲ ଯୋଦ୍ଧାମାନେ ଥାଆନ୍ତି, ଯାହାକୁ ବର୍ତ୍ତମାନ ଆମେ ଗରିଲା ଯୋଦ୍ଧା ବୋଲି କହିଥାଉ। ତେଣୁ ବିଶ୍ୱାସ ବୋଇଲେ 120, 120 ମାଲ, 16 ପାତ୍ର, ଇଏ ସମସ୍ତେ ଆସିଲେ, ଏ ମଧ୍ୟ ଅସମର୍ଥ ହେଲେ, ଦାରୁଙ୍କୁ ଚଙ୍କେଇ ପାରିଲେ ନାହିଁ। ବୁଢ଼ା ବଢ଼ାଇ ବୋଇଲେ ହୋଇଲ କି ବାଇ, ଦାରୁ ଖଣ୍ଡି ତୋଳିବାକୁ ତୁମ୍ଭ ଶକ୍ତି ନାହିଁ। ତମେ ମାନେ ବାହୁସ୍ଫୋଟ ମାରୁଛ, ଏତେ ଏତେ ସୈନ୍ୟ ସାମନ୍ତ, ଏତେ ଏତେ ବଢ଼େଇ, 16 ପାତ୍ର, 120 ମାଲ, ଏ ସମସ୍ତେ ଅସମର୍ଥ ହେଲ। ଦାରୁକୁ ଟିକେ ଚଙ୍କେଇବା ପାଇଁ, ଚଳେଇବା ପାଇଁ, ଲେଉଟି ଦେବା ପାଇଁ, ହଲେଇ ଦେବା ପାଇଁ, ଚଲେଇ ଦେବା ପାଇଁ ତୁମର ଶକ୍ତି ନାହିଁ। ତୁମେ ବାହୁସ୍ଫୋଟ ମାରୁଥିଲ। ଆଡ଼ ହୁଅ, ଆଡ଼ ହୁଅ ବଢ଼ାଇ, ଏ ବୁଢ଼ା ଡାକ ଦେଲେ। ଆଡ଼ ହୁଅ, ଆଡ଼ ହୁଅ ବଢ଼ାଇ, ବୁଢ଼ା ଡାକ ଦେଲେ। ଆଡ଼ କୋଳ କରି ବୁଢ଼ା ଦାରୁ ତୋଳି ନେଲେ। ଆଜ୍ଞା, ଆପଣମାନେ ଏଠି ନିଶ୍ଚିତ ଭାବରେ ଟିକେ ଚିନ୍ତା କରନ୍ତୁ, ଆମ ପ୍ରଭୁ ଅଚଳ ମହାମେରୁ ଏବଂ ସେ ଯେଉଁ ଦାରୁ, 2 ଲକ୍ଷ ମହାରଣା, 120 ମଲ, 16 ପାତ୍ର, ସମସ୍ତେ ଅସମର୍ଥ ହେଲେ। ସମସ୍ତେ ଆଡ଼ ହେବା ପାଇଁ ବଢ଼େଇ ନିର୍ଦ୍ଦେଶ ଦେଲେ, ତୁମେ ଆଡ଼ ହେଇଯାଅ, ତୁମେ ଆଡ଼ ହେଇଯାଅ। ଶକ୍ତି ପ୍ରଦର୍ଶନ କରୁଥିଲ ପରା, ଟିକେ ଚଙ୍କେଇ ପାଇଲ ନାହିଁ। ଆଜ୍ଞା, ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟିଏ କାଖରେ, ଦକ୍ଷିଣ କାଖରେ ମୁଗୁର ନିହାଣ ଜକା ହେଇଛି, ବାମ କାଖରେ ଅନନ୍ତ ମହାରଣା ଦାରୁକୁ ଟେକିକି ନେଇକି ଗଲେ। ଏକଥା ଦେଖନ୍ତୁ, ଆମର ଇଏ ଉତ୍କଳୀୟ ସଂସ୍କୃତିକୁ, ଆମ ଜଗନ୍ନାଥଙ୍କୁ କେହି କେବେ କେତେ ପ୍ରକାର ଭାବରେ ଭାବିଛନ୍ତି, କିନ୍ତୁ ସମସ୍ତେ ଏଠିକି କିଏ ନ ଆସିଛନ୍ତି? ଚାରି ମୁଖରେ ବେଦବର, ପଞ୍ଚ ମୁଖରେ ଦେବହର, ଷଡ଼ ମୁଖରେ ଶିବାସୁତ, ସହସ୍ର ମୁଖରେ ଅନନ୍ତ, ବର୍ଣ୍ଣି ନ ପାରି ଯାର ଗୁଣ ବର୍ଣ୍ଣନ ହୋଇଲେ ଅକ୍ଷମ, କବୀର ନାନକ ଚୈତନ୍ୟ ଶଙ୍କର ରାମାନୁଜ ଜାଣ। ଆଜ୍ଞା, ସମସ୍ତେ ଆସିଛନ୍ତି। ଚାରି ମୁଖରେ ବେଦବର ବ୍ରହ୍ମା, ଯାହାଙ୍କର ସ୍ତୁତି ସ୍ତବକ କରିପାରିନାହାନ୍ତି, ଯାହାଙ୍କର ମହିମାକୁ ଗାନ କରିପାରିନାହାନ୍ତି। ପଞ୍ଚମୁଖରେ ଦେବହର, ସେ ମଧ୍ୟ ପ୍ରଭୁଙ୍କର କଥା କୀର୍ତ୍ତନକୁ ଅସମର୍ଥ ହେଇଛନ୍ତି। ପ୍ରଭୁଙ୍କର ନେତି ନେତି ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯା ସୁଗୁଣ କରମ ନିରନ୍ତର ଗାନ, କରମ ଦିନ ନିରନ୍ତର ଗାନ। ଶାରଦ, ଶାରଦ ବୋଇଲେ ନିଜେ ବାଣୀ ଭଗବତୀ। ଶାରଦ ଶେଷ, ଶେଷ ବୋଇଲେ ଶେଷନାଗ ଅନନ୍ତ। ଶାରଦ ଶେଷ ମହେଶ ବିଧି, ମହେଶ ଭଗବାନ ଶିବ, ଯାହାଙ୍କର ଗୁଣ କୀର୍ତ୍ତନ କରିପାରି ନାହାନ୍ତି କବୀର, ନାନକ, ଚୈତନ୍ୟ, ଶଙ୍କର, ରାମାନୁଜ। ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆସିଲେ, ବ୍ରହ୍ମମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପର, ଯାହାଙ୍କର ତତ୍ତ୍ୱ ବେଦାନ୍ତ ଦର୍ଶନ, ଯାହାଙ୍କର ସମ୍ବଳିତ ତତ୍ତ୍ୱ ଥିଲା ସନାତନ ଧର୍ମର ଯିଏ ଆଦ୍ୟ ଗୁରୁ। ତେଣୁ ଭଗବାନଙ୍କର ଏଇ ଯେଉଁ ଅପୂର୍ବ ମହିମା, ମହା ଅଚଳ ମହାମେରୁ, ତେଣୁ କାଖରେ କୋଳେଇକି ଯେତେବେଳେ ନେଉଛନ୍ତି, ଏ ଅସମ୍ଭବ, ସମସ୍ତେ ଚିନ୍ତା କରିବା ଦରକାର। ତେଣୁ ଜଗନ୍ନାଥଙ୍କ ପ୍ରତି କେହି ଜଣେ ଅବିଶ୍ୱାସୀ ହେବା ଭୁଲ ହେବ, ଜଗନ୍ନାଥ ସଂସ୍କୃତି ପ୍ରତି କେହି ଜଣେ ଅଙ୍ଗୁଳି ନିର୍ଦ୍ଦେଶ କରିବା ଭୁଲ ହେବ। ତେଣୁ ବିଶ୍ୱାସ ମିଲାଏ କୃଷ୍ଣ ତର୍କେ ବହୁ ଦୂର। ଆପଣ ଦେଖନ୍ତୁ, ଭାବ କେଡ଼େ ସୁନ୍ଦର, ପ୍ରଭୁଙ୍କର ଅତି ନିକଟ। ଭାବ ପୂର୍ବରୁ ଯଦି ଅହଂ, ଖାଲି ଗୋଟିଏ ଶବ୍ଦ ଅହଂ ଲାଗିଗଲା, ଦେଖନ୍ତୁ ଭାବର ଅର୍ଥ କେତେ ବ୍ୟାପକ। ଭାବ ପ୍ରଭୁ କୋଳେଇ ନେବେ, କିନ୍ତୁ ଅହಂ ଭାବ, ଅହಂ ଭାବ କହିଲେ ଅହମିକା। ଆମର ଯୋଡ଼ିଏ କଥା ଅଛି, ଗୋଟିଏ ଅଭିମାନ ଅଛି, ଗୋଟିଏ ସ୍ୱାଭିମାନ ଅଛି। ତେଣୁ ଏଥିପ୍ରତି ଆମେ କିଛି ଅଙ୍ଗୁଳି ନିର୍ଦ୍ଦେଶ କରୁନୁ। କାହାର ଅଭିମାନ ଅଛି ରହୁ, କାହାର ସ୍ୱାଭିମାନ ଅଛି ରହୁ, କିନ୍ତୁ ଅହಂ ଭାବ ଭାବକୁ ଯଦି ଅହଂରେ ପରିଣତ ହେଇଗଲା, ଅହଂ ଭାବ କହିଲେ ସବୁକିଛି ସେଇଠି ଭଗବାନ ତୁଟେଇ ଦିଅନ୍ତି, ସେଇଠି ଅଟକି ଦିଅନ୍ତି, ଯାହାକୁ ଆମେ ହମ୍ପସ ବୋଲି କହିଥାଉ, ଇଂଲିଶରେ ବ୍ରେକ୍ ବୋଲି କହିଥାଉ। ଜଗନ୍ନାଥଙ୍କର କରୁଣା କୁସୁମ ସେଇଠି ବର୍ଷଣ ହେବା ପରିବର୍ତ୍ତେ ପଥ କଣ୍ଟକିତ ହେଇଯିବ। ଆଜି ଆମେ ସମସ୍ତେ ନୂଆ ବର୍ଷରେ, ଆମର ତ ଇଏ ନୂଆ ବର୍ଷ ନୁହଁ, ବିଶ୍ୱଗ୍ରାମ ଗ୍ଲୋବାଲ ଭିଲେଜ ଆଜି ହେଇଛନ୍ତି। ବିଶ୍ୱଗ୍ରାମର ଏ ଇଂରାଜୀ ନବବର୍ଷକୁ ଆମେ ସମସ୍ତେ ବିଶ୍ୱବାସୀ ଗ୍ରହଣ କରିଛେ, କିଛି ମନା ନାହିଁ। କିନ୍ତୁ ଆମର ନୂଆବର୍ଷ, ଇଏ ଗୋଟେ ଏମିତି ଦେଶ, ଭାରତ ମହାନ ଦେଶ, ଇଏ 28 ରାଜ୍ୟରେ 28ଟା ନୂଆବର୍ଷ ଅଛନ୍ତି, 28 ପ୍ରକାର ତରିକାରେ ପାଳନ କରାଯାଆନ୍ତି। ଆମ ନୂଆବର୍ଷ ଓଡ଼ିଆର ପଣା ସଂକ୍ରାନ୍ତି ଦିନ ଆମର କୁମ୍ଭ ବସେ, ଆମର ହୋମ ହୁଏ। ହୋମ ଅଗ୍ନିରେ ଆମେ ପବିତ୍ରକୁ ପରିବେଶକୁ ପବିତ୍ର କରୁ ଏବଂ ଅରୁଆ ଶାଗ ଡାଲି ଆମ ଓଡ଼ିଆ ଘରର ଖାଦ୍ୟ, ଆମେ ଶାଶ୍ୱତ ଖାଦ୍ୟ ଖାଇଥାଉ। ସେମିତି ଯଦି ବିଶ୍ୱଗ୍ରାମର ନବବର୍ଷକୁ ଆମେ ପାଳନ କରିବା, ଆମେ ସେମିତି ଆମ ଓଡ଼ିଆ ଚଳନ ଭିତରେ ପାଳନ କରିବା। କିନ୍ତୁ ମଦ, ମାଂସ, ପଶୁ ପକ୍ଷୀ ମଧ୍ୟ ହତ୍ୟା କରି ଏ ଯୁଗକୁ ଆମେ କଳୁଷିତ କରିବା ନାହିଁ। ଏବଂ ଜୀବମାନଙ୍କୁ ପତ୍ରଟିଏ ଗଛରୁ ଝଡ଼ି ପଡ଼ିଲେ ଆମେ ଯଦି ଲଗେଇ ପାରୁନେ, ତେଣୁ ଗୋଟିଏ ପ୍ରାଣୀକୁ ହତ୍ୟା କଲା ପରେ ଆମେ ତାକୁ ଜୀବନ ଦେଇପାରିବା ନାହିଁ। ତେଣୁ ଇଏ ସଂସ୍କୃତି ତାହା ଉଦ୍ଘୋଷଣ କରେ ନାହିଁ। ଆଜି ବିଶ୍ୱଗ୍ରାମ ଆଜି ଆପଣମାନେ କରିଛନ୍ତି, କୋଟିଏ ବର୍ଷ ପୂର୍ବରୁ, କୋଟି କୋଟି ବର୍ଷ ପୂର୍ବରୁ ଆମ ଆର୍ଯ୍ୟ ଋଷି ବିଶ୍ୱକୁ ଗୋଟିଏ ପରିବାର କରିଛନ୍ତି। ସେ କହିଥିଲେ, ଅହଂ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତା ନାମ ତୁ ବସୁଧୈବ କୁଟୁମ୍ବକମ୍। ଅହଂ ନିଜ ପରବେତି, ମୁଁ ଏବଂ ସିଏ, ପର ଆପଣା, ଇଏ ଓଡ଼ିଆର ନଥିଲା, ଇଏ ଭାରତର ନଥିଲା। ଅହଂ ନିଜ ପରବେତି ଗଣନା ଲଘୁଚେତସାମ। ଆଜି ବିଶ୍ୱ ଯେତେବେଳେ ବାରୁଦରେ ଜଳୁଛି, ସେତେବେଳେ ଭାରତରେ ହୋମ ଅଗ୍ନି କୁଇଣ୍ଟାଲ କୁଇଣ୍ଟାଲ ଘିଅ ପୋଡ଼ା ହେଇକିରି ଦିବ୍ୟ ଅର୍ଘ୍ୟ ଦିଆଯାଉଛନ୍ତି, ସିଏ ବାଷ୍ପ ଆକାଶକୁ ଯାଉଛନ୍ତି। ତେଣୁ ବାରୁଦ ଗନ୍ଧର ତାଳ ଭିତରେ ଆମେ ଘୃତ ଗନ୍ଧର ଯେଉଁ ଚିନ୍ତା କରିଛେ, ଆର୍ଯ୍ୟ ଋଷି କରିଛନ୍ତି, ଅହଂ ନିଜ ପରବେତି ଗଣନା ଲଘୁଚେତସାମ। ଯିଏ ଛୋଟିଆ ମୁଣ୍ଡ, ଛୋଟିଆ ହୃଦୟର ଚିନ୍ତାଧାରା ଭିତରେ ସିଏ ଆପଣା ପରଭାବନା କରିବ। କିନ୍ତୁ ଆର୍ଯ୍ୟ ଋଷି ଭାରତରେ କହିଲେ, ଅହଂ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତା ନାମ ତୁ ବସୁଧୈବ କୁଟୁମ୍ବକମ୍। ଉଦାର ଚରିତ, ଇଏ ଭାରତ ଭୋଗର ଦେଶ ନୁହେଁ, ଇଏ ତ୍ୟାଗର ଦେଶ। ଇଏ ତ୍ୟାଗରେ ଆନନ୍ଦ ପାଏ, ଭୋଗରେ ନୁହେଁ। ଏଇ ଦେଶର ରାଜା ଦାନୀ ହରିଶ୍ଚନ୍ଦ୍ର, ଏଇ ଦେଶର ରାଜା ଦାନୀ କର୍ଣ୍ଣ, ଏଇ ଦେଶର ରାଜା ନହୁଷ, କେତେ କେତେ ସବୁ ନୃଗ, ଏ ସମସ୍ତେ ଦାନ ଦେଇଛନ୍ତି, କିନ୍ତୁ ଭୋଗ କରିନାହାନ୍ତି, ଗ୍ରହଣ କରିନାହାନ୍ତି। ଏ ମହାନ ସଂସ୍କୃତି। ତେଣୁ ଭାରତରେ ଆମେ ବାସ କରୁଛେ, ଆମେ ଭଗବାନଙ୍କର ସେତିକି କରୁଣା ଆମ ଉପରେ ଅଛନ୍ତି। ମୁଁ ପ୍ରସଙ୍ଗକୁ ନେଉଥିଲି, ଯେତେବେଳେ ବର୍ଦ୍ଧକୀ କୋଳ କରିକି ନେଉଛନ୍ତି, ରାଜା ଆଶ୍ଚର୍ଯ୍ୟ ହେଇଛନ୍ତି। ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖିବା, କାରଣ ଲକ୍ଷ ଲକ୍ଷ ଲୋକ ଯାହାକୁ ପାରୁନାହାନ୍ତି, ଜଣେ ବୃଦ୍ଧ ବର୍ଦ୍ଧକୀ ତାଙ୍କୁ କୋଳ କାଖ କରିକି ବାମ କାଖ କୋଳରେ ନେଇକି ଥୋଉଛନ୍ତି। ତେଣୁ ଏ ଆଶ୍ଚର୍ଯ୍ୟକୁ ଆମେ ନିଶ୍ଚିତ ଭାବରେ ଉପଲବ୍ଧି କରିବା, ମନନ କରିବା, ଚିନ୍ତନ କରିବା। ଆଜିର ପ୍ରସଙ୍ଗକୁ ମୁଁ ଏଇଠି ବିଶ୍ରାମ ଦେବି। ଆଗାମୀ ଅଧ୍ୟାୟରେ ଭଗବାନଙ୍କର ଅପୂର୍ବ ଗୁଣକୀର୍ତ୍ତନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।